ଆପଣ ଆଜି ବିଏମସି ଘେରାଉ କରୁଛନ୍ତି?
ଆଜି ଭୁବନେଶ୍ୱର ଉତ୍ତର ଜୋନ୍ ମ୍ୟୁନିସିପାଲିଟି କର୍ପୋରେସନର ଅଫିସ ସମ୍ମୁଖରେ ଯେଉଁ ଧାରଣା ବିକ୍ଷୋଭ ଜାରି ରହିଛି, ଇଏ ଶ୍ରୀବିହାର କ୍ଷୁଦ୍ର ବ୍ୟବସାୟୀ ସଂଘ ତରଫରୁ ଥଇଥାନ କରିବା ଦାବିରେ ଉଠା ଦୋକାନୀମାନଙ୍କୁ ଏ ଧାରଣା ଜାରି ରହିଛି। ଗଲା କିଛି ବର୍ଷ ଧରି ଶ୍ରୀବିହାର କ୍ଷୁଦ୍ର ବ୍ୟବସାୟୀ ସଂଘ ବ୍ୟବସାୟୀମାନେ, ଯେଉଁମାନେ ରାସ୍ତା ପାର୍ଶ୍ୱକରରେ ନିଜର ଜୀବିକା ନିର୍ବାହ କରନ୍ତି, ସେମାନେ ଲଢ଼େଇ ଭିତରେ ରହିଛନ୍ତି। ବାରମ୍ବାର ବିଏମ୍ସିକି ଆମେ, ବିଡ଼ିଓକୁ ଆମେ ଦରଖାସ୍ତ ଦେଇଛୁ, ଏମାନଙ୍କୁ ବିକଳ୍ପ ଥଇଥାନ କରାଯାଉ। ଓଡ଼ିଶାର ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି ଏବଂ ସରକାରୀ କର୍ତ୍ତୃପକ୍ଷ, ସହରୀ ପ୍ରଶାସନ କୌଣସି ବିକଳ୍ପ ଥଇଥାନ ନକରି ବାରମ୍ବାର ସେଠିକି ବୁଲଡୋଜର ନେଇକି ଯାଉଛନ୍ତି ଉଚ୍ଛେଦ କରିବା ପାଇଁ। ଆଜି ଆମର ଏଇ କ୍ଷୁଦ୍ର ବ୍ୟବସାୟୀ ସଂଘ ତରଫରୁ ତାର ଉପଦେଷ୍ଟା ପ୍ରଭାତ ପାଣିଗ୍ରାହୀ, ସଭାପତି ନୟନା ନାୟକ ଏବଂ ତାଙ୍କର ସମ୍ପାଦକ ହେମନ୍ତ ବେହେରା, ହେମନ୍ତ ସାସମଲ, ଏ ସମସ୍ତେ ମିଶି 49 ଜଣ ଉଠା ଦୋକାନୀଙ୍କର ବ୍ୟକ୍ତିଗତ ଦରଖାସ୍ତ ଦେଇଛନ୍ତି ଯେ ଭାରତବର୍ଷରେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଆଇନ ହେଇଛି 2014 ଅନୁସାରେ, ରାସ୍ତା ପାର୍ଶ୍ୱ ଦୋକାନୀମାନଙ୍କର ଥଇଥାନ ପାଇଁ ଏକ ଆଇନ ହେଇଛି 2014ରେ, ତାର ନିୟମାବଳୀ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ରାଜ୍ୟରେ ହେଇନାହିଁ। ଆମେ ଦାବି କରୁଛୁ କରାଯାଉ, ସାରା ଭୁବନେଶ୍ୱର ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ଥଇଥାନ ନ ହୋଇଛନ୍ତି, ସେମାନଙ୍କୁ ସେଇ ଜାଗାରେ ରଖାଯାଉ। ଏଇ ଦାବି ନେଇକରି ଆମର ଧାରଣା ବିକ୍ଷୋଭ ହେଇଛି। ଆମେ ଶେଷ ପର୍ଯ୍ୟନ୍ତ ଏଇ ଉଠା ଦୋକାନୀ ଭାଇମାନଙ୍କର ଜୀବନ ଆଉ ଜୀବିକାର ସଂଘର୍ଷ ଭିତରେ ଆମେ ରହିଛୁ ଏବଂ ରହିବୁ। ଡାହାଣ ପଟେ ହେଉଛି ସାମନ୍ତ ବିହାର ଛକ, ନାଲକୋ ଅଛି।
ପ୍ରଭାତ ପାଣିଗ୍ରାହୀ, ଶ୍ରୀବିହାର କ୍ଷୁଦ୍ର ବ୍ୟବସାୟୀ ସଂଘର ଉପଦେଷ୍ଟା।
ଆଜି କ'ଣ କରୁଛନ୍ତି? ବିଏମସି ଘେରାଉ କରୁଛନ୍ତି ଉଚ୍ଛେଦକୁ ନେଇ ଗୋଟେ ପ୍ରକାର।
2016 ମସିହା ଆଜି ପର୍ଯ୍ୟନ୍ତ ଆମେ ଶ୍ରୀବିହାର ଉଠା ଦୋକାନୀମାନେ, ଯେଉଁମାନେ ରାସ୍ତା କଡ଼ରେ ଯେଉଁମାନେ ଦୋକାନ କରିକି ଜୀବିକା ନିର୍ବାହୁଛନ୍ତି, 2016 ମସିହାରେ ତାଙ୍କ ଉପରେ ସବୁବେଳେ ଡୋଜର ଚଢ଼ି ଚାଲିଛି।
ବୁମଟା ଠିକ୍।
ତାକୁ ଆମେ ପ୍ରତି ଥର ପ୍ରତିବାଦ କରୁଛୁ, ଫେରସ୍ତ କରୁଛୁ ଏବଂ ଭୁବନେଶ୍ୱର ମହାନଗର ନିଗମ ଏବଂ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବିପତ୍ର ଦିଆଯାଇଛି। ଦେଲା ପରେ ମଧ୍ୟ ଏବେ ଗଲା 2 ଦିନ ତଳେ ପୁଣି ଥରେ ଭାଙ୍ଗିବା ପାଇଁ ଗଲା 20 ତାରିଖ ଦିନ ଭାଙ୍ଗିବା ପାଇଁ ପୁଣି ଯାଇଥିଲେ। ତାକୁ ଆମେ ପୁଣି ପ୍ରତିବାଦ କରି ଫେରେଇଛୁ। ଆମେ ଆଜି ଯାଇକି ଦାବିପତ୍ର ଦେଇଛୁ। ଆଜି 39 ଜଣଙ୍କର ବ୍ୟକ୍ତିଗତ ଭାବରେ, 49 ଜଣଙ୍କର ବ୍ୟକ୍ତିଗତ ଭାବରେ ତାଙ୍କର ଦରଖାସ୍ତ ଦେଇଛୁ ଯେ ଏଇ ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ଏମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉ। ଯେଉଁ କଥା ରହିଛି, 2014 ମସିହାରେ ଯେଉଁ ଆଇନ କରାଯାଇଛି, ସେଇ ଆଇନକୁ କାର୍ଯ୍ୟକାରୀ କରି ଭେଣ୍ଡର୍ସମାନଙ୍କୁ ଯେଉଁଭଳି ଭାବରେ ଥଇଥାନ କରିବା କଥା, ସେ ଥଇଥାନ ଆପଣମାନେ କରନ୍ତୁ। ସହରର ବିକାଶ ଭିତରେ ଗରିବ ଲୋକମାନେ, ଯେଉଁମାନେ ଉଠା ଦୋକାନୀମାନେ, ସେମାନଙ୍କ ପେଟରେ ଲାତ ମାରିବା ବନ୍ଦ କରନ୍ତୁ। ବ୍ୟବସାୟ ବିକାଶ କରିବା ସହିତ ବିକାଶ କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ମଧ୍ୟ ସାମିଲ କରନ୍ତୁ। ସେମାନେ ମଧ୍ୟ ସେମାନଙ୍କର ଜୀବିକା ନିର୍ବାହ କରିପାରିବେ। ଏହି ଦାବି ନେଇ ଆମେ ଆଜି ଏଠି ପ୍ରତିବାଦ କରୁଛୁ ଏବଂ ଦାବିପତ୍ର ପ୍ରଦାନ କରୁଛୁ।
ଦେଖନ୍ତୁ, ବିଭିନ୍ନ ସମୟରେ ଆପଣମାନେ ଦାବି କରିଥିଲେ, ପୂର୍ବରୁ ମଧ୍ୟ ଦାବି କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାର କିଛି ଶୁଣିନାହାନ୍ତି। ବାରମ୍ବାର ଆପଣଙ୍କ କଥାକୁ ଅମାନ୍ୟ କରୁଛନ୍ତି। ଯଦି ଆପଣ ଯେଉଁ ସରକାର ନ ଶୁଣିଲେ, ଆଗାମୀ ପଦକ୍ଷେପ କ'ଣ ଆପଣଙ୍କର ରହିବ?
ସରକାର ଏଇଭଳି ଭାବରେ ପ୍ରତିବାଦ ଆମେ କରୁଛୁ। ସରକାର ଆମ ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିଛନ୍ତି, ଯେପର୍ଯ୍ୟନ୍ତ ଆମର ବିକଳ୍ପ ବ୍ୟବସ୍ଥା ନ କରାଯାଇଛି, ସାରା ଭୁବନେଶ୍ୱରରେ, ସାରା ଚନ୍ଦ୍ରଶେଖରପୁର ଅଞ୍ଚଳରେ, ପୁରା ଉତ୍ତର ଜୋନ୍ରେ ସମସ୍ତ ଉଠା ଦୋକାନୀମାନଙ୍କୁ ସଂଗଠିତ କରିବୁ। ଏ ଆନ୍ଦୋଳନକୁ ଆହୁରି ଆଗକୁ ତୀବ୍ରତର କରିବା ପାଇଁ ଆମେ ନିଷ୍ପତ୍ତି କରୁଛୁ।